Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା, ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି ମୁଁ, ଯେଉଁଥିରେ କି ଦେଖିବା ଯେଉଁ ପେନସନକୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆଜି ମୁଁ ଦେଖେଇବି ଆପଣଙ୍କୁ। ଗୁରୁତ୍ୱପୂର୍ଣ୍ଣ ଚିଠି ମଧ୍ୟ ଆସିଛି, ଆମେ ସେ ବିଷୟରେ ଆଲୋଚନା କରିବା। ମୁଖ୍ୟତଃ ଯେଉଁ ପେନସନ୍ ଅଛି, ତାପରେ ଏଇଟା ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ହେବ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖୁଥିବେ, ପ୍ରିନ୍ସିପାଲ ଆକାଉଣ୍ଟ ଜେନେରାଲ ଯେଉଁ ଏଇ ଅଛି, ଓଡ଼ିଶା ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି। ଏଠି ପ୍ରିନ୍ସିପାଲ ଅଫ୍ ଆକାଉଣ୍ଟ ଜେନେରାଲ, ଯେଉଁଟାକି ଆମର ତାଙ୍କ ଅଫିସରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ 20/5/2025 ଅର୍ଥାତ୍ ଗତକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି ବା ସର୍କୁଲାର ଗୋଟେ ଜାରି ହେଇଛି, ଯେଉଁ ସର୍କୁଲାର ମୁଖ୍ୟତଃ ଆମର ପେନସନକୁ ନେଇ ସର୍କୁଲାରଟି ଅଛି। ଏଠି ଅପସନ୍ ଦେଖନ୍ତୁ, ସବଜେକ୍ଟରେ option for shifting from NPS to UPS। ଯେଉଁ NPS ବା ନ୍ୟୁ ପେନସନ୍ ସ୍କିମ୍ରୁ ୟୁନିଫାଏଡ଼୍ ପେନସନ୍ ସ୍କିମ୍କୁ ଯିବା ପାଇଁ ଯେଉଁ ଅପସନ୍କୁ ନେଇ ଗୋଟେ ଏଠି ସର୍କୁଲାର ଜାରି ହେଇଛି। The central government has notify unified ପେନସନ୍ସକୁ ନେଇ ତାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣ ନୋଟିସ୍ ଗୋଟେ ଦେଇଥିଲେ, ଆପଣ ଜାଣିଥିବେ, ଯେଉଁଟାକି 1/3/2024 ଡେଟେଡ଼, ଯେଉଁଟାକି ଜାନୁଆରୀ 2024, ଜାନୁଆରୀ 24, 2025ରେ, for implementation with effect from 1/4/2025ରୁ ଏଇଟା ଲାଗୁ ହେବ ବୋଲି ସରକାର ଗୋଟେ ଚିଠି କରିଥିଲେ। ଫର୍ଦର ଯେଉଁ ଫ୍ରେଡା ଅଛି, Pension Fund Regulatory Development Authority ତରଫରୁ ହାଜ୍ ଅଲସୋ ନୋଟିଫାଏଡ଼, ରେଗୁଲେସନକୁ ନେଇ ମଧ୍ୟ ନୋଟିଫାଏ କରାହେଇଛି 19/3/2025ରେ, ମାର୍ଚ୍ଚ ମାସରେ, regarding the implementation of the UPS। ଯେଉଁ UPS ବା ୟୁନିଫାଏଡ଼ ପେନସନ୍ ସ୍କିମ୍କୁ ନେଇ ତାର ଇମ୍ପ୍ଲିମେଣ୍ଟେସନକୁ ନେଇ ଏଠି ଆମର ଫ୍ରେଡା ତରଫରୁ ମଧ୍ୟ ଗୋଟେ ସର୍କୁଲାର ତାର ଜାରି ହେଇଥିଲା, ରେଗୁଲେସନ୍ ଜାରି ହେଇଥିଲା ଆଣ୍ଡ ପ୍ରୋସିଡିଓରାଲ ଆସ୍ପେକ୍ଟ ଯେଉଁ ରହିଛି, ତାପରେ ମଧ୍ୟ ଚିଠି ହେଇଥିଲା। ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, please go through the said notification. Said notification ଆଉ ରେଗୁଲେସନ୍ କ'ଣ ରହିଛି, ତାପରେ ସେମାନେ ତାକୁ ବୁଝିବେ, ପଢ଼ିବେ। ତାପରେ further, the FREDA has forwarded email to all existing NPS subscribers regarding implementation of UPS and procedure for option to it opting for it. ତାହେଲେ ସମସ୍ତ ସବସ୍କ୍ରାଇବରକୁ ମଧ୍ୟ ଚିଠି କରାହେଇଛି ଏବଂ ସେମାନେ ରେଗୁଲେସନ୍ ଏବଂ ତା'ର ନୋଟିଫିକେସନ୍ଟାକୁ ପଢ଼ିବେ। ପଢ଼ିଲା ପରେ ସେମାନେ ତାକୁ ଅପସନ୍ ଯେଉଁ ରହିଛି ଏନ୍ପିଏସ୍ରୁ ୟୁପିଏସ୍କୁ ଆସିବା ପାଇଁ, ତାକୁ ସେମାନେ ଚଏସ୍ କରିପାରିବେ। ତ ଏକ୍ଜିଷ୍ଟିଂ NPS subscriber ଯେଉଁ ରହିଛନ୍ତି, 1/4/2025 ଯାଏ can shift from NPS to UPS। ଯେଉଁ ଏକ୍ଜିଷ୍ଟିଂ NPS subscriber ରହିଛନ୍ତି, ସେମାନେ ସିଫ୍ଟ କରିପାରିବେ NPS to UPS by exercising option. ଅପସନ୍କୁ ସେମାନେ ଏକ୍ସରସାଇଜ୍ କରିବେ ୱିଦିନ୍ 3 ମନ୍ଥ, 3 ମାସ ଭିତରେ, ଯେଉଁଟାକି 1/4/2025ରୁ 3 ମାସ ଭିତରେ। The option can be exercise by the person concern through online. ସେମାନେ ଅନଲାଇନ୍ ଥ୍ରୁରେ ମଧ୍ୟ ଅପସନ୍କୁ ଆଭେଲ୍ କରିପାରିବେ। ଡିଟେଲ୍ ଆର୍ ଆଭେଲେବୁଲ୍ ଆଟ୍ ଯେଉଁଟା npscra.nsd.co.in UPS. After exercising the option, print out of the acknowledgement is to be submitted to the OE section ରେ ସେମାନେ ତାକୁ ସବମିଟ୍ କରିବେ। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। The option once exercise shall be final and irrevocable. ଯେଉଁ ଅପସନ୍ଟା ଆପଣ ଚଏସ୍ କରିବେ, ଏନ୍ପିଏସ୍ରୁ ୟୁପିଏସ୍କୁ ଯିବେ, ସେଇଟା ଫାଇନାଲ୍ ହେବ ଏବଂ ସେଇଟା ଆଉ ଥରେ ଚେଞ୍ଜ କରାଯାଇପାରିବ ନାହିଁ। ଏଠି ଦେଖନ୍ତୁ, ସିନିୟର ଆକାଉଣ୍ଟ ଅଫିସର ଯେଉଁ ଓଇ ଯେ ଅଛନ୍ତି, ତାଙ୍କ ତରଫରୁ ଏ ଚିଠିଟି ଆସିଛି। ଏଠି ସମସ୍ତ ଯେଉଁ ରହିଲା, ସମସ୍ତଙ୍କୁ ମଧ୍ୟ ପେନସନ୍ ସେକ୍ସନରୁ ଯେଉଁ ରହିଛି, ତାଙ୍କୁ ମଧ୍ୟ ଚିଠିଟି କରାହେଇଛି। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଥିଲା ଆମେ କହିପାରିବା, ଯେଉଁମାନେ ପେନସନକୁ ନେଇ, ଯେଉଁମାନେ NPS subscriber ଅଛନ୍ତି ବା NPS ଅଧୀନରେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ। ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି। ଧନ୍ୟବାଦ।